ବାବୁ ଗୋ, ବାପା ଗୋଟେ ବି କଳାକାର ଲୋକଟେ ବେଲେ ପ୍ରଶ୍ନ ମାନେ ପଚାରିଛେ, ସୁନ୍ଦର ସୁନ୍ଦର ପ୍ରଶ୍ନ ମାନେ। ବୋଇଲେ ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧ ହେଲା, ତ କୃଷ୍ଣ ସାରଥୀ ଏବଂ ଅର୍ଜୁନ ରଥୀ।
ହେଲା।
ତ କୃଷ୍ଣ ଭଗବାନ ସାରଥୀ ହେଇକରି ଅର୍ଜୁନଙ୍କର ରଥରେ ଘୋଡ଼ା ଚଲାଉଥିଲେ। ଆଉ ଗୋଟେ ପଟରେ ଦିନେ କାଣା ହେଲା ଜାଣିଛ?
କାଣା ହେଲା?
ତ ପଞ୍ଚ ପାଣ୍ଡବ ଯେତେବେଳେ କୌରବଙ୍କୁ ପାଞ୍ଚଟା ଦେଶ ମାଗିଗଲେ, ତ କୌରବ ମନା କଲେ।
ହଁ ହଁ ମନା କଲେ।
ସେମାନେ କୌଣସି କ୍ଷେତର ମୂଲି ନୁହେଁ ସାର୍, ମୁଁ ତାଙ୍କର ଏକ ପାଦ ଭୂମି ବି ତାଙ୍କୁ ଦାନ ନେବି।
ଏ ବିନା ଯୁଦ୍ଧରେ ସୁଜିର ମୁହେଁ ଏଡ଼କି ଖଣ ବି ଜାଗା ନେଇ।
ଯଦି ମୋର ଜାଗା, ଯଦି ମୋର ଦେଶ ମାନେ ଯଦି ନେବାର ଅଛି ବୋଇଲେ ମୋର ସଙ୍ଗେ ଯୁଦ୍ଧ କରିବେ, ମତେ ଯଦି ପରାସ୍ତ କରିବେ ବୋଇଲେ ମୁଇଁ ପାଞ୍ଚଟା ଗାଁକେ ତାଙ୍କର ନାରୀ କରିବି ବୋଇଲେ।
କରବେ।
କିଏ ଏଇଟା? ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ତ ପଞ୍ଚ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କୁ ଶାନ୍ତି ଦୂତ ବନେଇକରି ପଠେଇଥିଲେ। ତ ଯେତେବେଳେ ଭଗବାନ କୃଷ୍ଣ ଯାଇକରି କୌରବକେ କହୁଛନ୍, ତ କୌରବ ବାହିନୀ ଦୁର୍ଯ୍ୟୋଧନ ମନା କଲା ଯେ ଯଦି ଯୁଦ୍ଧ କରବେ ବୋଇଲେ ମତେ ହରାବେ ବୋଇଲେ ମୁଇଁ ପାଞ୍ଚଟା ଦେଶ ତାଙ୍କର ନାଁରେ କରିବି।
ଯେନ୍ଟା ବି ବିନା ଯୁଦ୍ଧରେ ସୁଜିର କୁଣାର କି କୋନ ଜାଗା ବି।
ତ ଭଗବାନ ଶ୍ରୀକୃଷ୍ଣ କାଁ ବୋଇଲେ?
କାଣା କହିଲେ ଗୋ?
ଧର୍ମର ହେବ ଜୟ ଏବଂ ପାପର ହେବ କ୍ଷୟ। ତ ଯେତେବେଳେ ପଞ୍ଚ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣ ଗୋଟେ ପଟେ ହେଲେ ଆଉ କୃଷ୍ଣଙ୍କର ସେନା ଗୋଟେ ପଟେ ହେଲେ, ତ ଅର୍ଜୁନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନାବାକେ ଯାଇଛନ୍, ସେ ଜାଗାରେ ଦୁର୍ଯ୍ୟୋଧନ ମଧ୍ୟ ଯାଇଥିଲେ।
ହଁ, ହଁ।
ତ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କୁ ପହଲା ଦେଖା କରିବା ଲାଗି ପହଲା ପହଞ୍ଚିଥିଲେ। ତ ଦୁର୍ଯ୍ୟୋଧନ ଟିକେ ଗର୍ବ କଲା, ଭଗବାନଙ୍କ ହେ କୃଷ୍ଣ ଗୋଟେ କିଏ ଯେମିତି ତାର ଗୋଡ଼ ତଳେ ବସବି ଆଗ ବୋଇଲେ, ଆର୍ ତାଙ୍କର ମୁଣ୍ଡ ପଟେ ଭଗବାନ ଶୋଇଥିଲା ସମୟରେ ଯାଇଛନ୍ ଦୁର୍ଯ୍ୟୋଧନ। ତ ଭଗବାନଙ୍କର ମୁଣ୍ଡ ପଟେ ଦୁର୍ଯ୍ୟୋଧନ ବସିଛନ୍। ଆଉ ତାଙ୍କର ଯେତେବେଳେ ଅର୍ଜୁନ ପହଞ୍ଚିକରି ତାଙ୍କର ଗୋଡ଼ ପଟେ ଦେଖିଲେ, ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଉଠିଲେ ପହିଲା କିଏ ଆଡ଼କେ ଦେଖିଲେ କହ?
ଉଠଲେ ତ ପହଲା ଦେଖବ ଯେ ଗୋଡ଼ ଆଡ଼େ।
ତାଙ୍କର ଗୋଡ଼ ଆଡ଼କେ ଦେଖିଲେ, ଗୋଡ଼ ଆଡ଼କେ ଦେଖିଲେ ଯେ ଅର୍ଜୁନ ବସିଥାନ୍, ତାପରେ ମୁଡ ଆଡ଼କେ ଦେଖିଲେ ଯେ ଦୁର୍ଯ୍ୟୋଧନ ବସିଥାନ୍।
ହଁ, ହଁ।
ତ ପହଲା ସୁଯୋଗ ଦେଲେ ଯେ ଦୁର୍ଯ୍ୟୋଧନଙ୍କୁ। ଆଉ ଭଗବାନ ଶ୍ରୀକୃଷ୍ଣ ପହଲାରୁ କହିଦେଲେ ଯେ ଯଦି ମୁଁ ଯୁଦ୍ଧ କରିବି ବୋଇଲେ ବିନା ଅସ୍ତ୍ରରେ ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ କରିବି ନାହିଁ, ଅସ୍ତ୍ର ଧରିବି ନାହିଁ, କେବଳ ଯଦି ମତେ ପାଇବ ବୋଇଲେ ମୁଇଁ ଗୋଟେ ପଟେ ହେବି ଆର୍ ମୋର ସେନା ଗୋଟେ ପଟେ ହେବେ।
ହଁ, ହଁ।
ତ ଯେତେବେଳେ ପଞ୍ଚ ପାଣ୍ଡବ ଯୁଦ୍ଧ କରିଛନ୍, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥୀ ହେଇଥିଲେ। ତ ସେ ସାରଥୀରେ ଝଣ୍ଡା ଉପରେ କିଏ ଥିଲେ ବୋଲିକରି ବାପାଙ୍କର ପ୍ରଶ୍ନ ଥିଲା। ତ ଦିନେ କାଣା ହେଲା, ମହାବୀର କର୍ଣ୍ଣ ଅର୍ଜୁନଙ୍କ ରଥକେ ଯେତେବେଳେ ମାରି ଦେଇଛି, ପହିଲା ଅର୍ଜୁନ ମାରିଥିଲା କର୍ଣ୍ଣଙ୍କ ରଥକେ, 12 ହାତ ପର୍ଯ୍ୟନ୍ତ ଘୁଚା ମାରି ଦେଇଥିଲା। ଆଉ ତାପରେ ଯେତେବେଳେ କର୍ଣ୍ଣର ପାଲି ଆସିଲା, କର୍ଣ୍ଣ ଯେତେବେଳେ ଅର୍ଜୁନର ରଥକେ ମାରିଦେଲା, ଏକ ହାତ ଟିକେ ଦୂରକେ ପଲେଇ ଯାଇଛି।
ହଁ, ହଁ।
ତ ହସି ହସି କୃଷ୍ଣ
ହସିଦେଲେ କୃଷ୍ଣ।
ହସିଦେଲେ। ଆଉ କାଣା କହିଲେ?
ଅର୍ଜୁନ କହିଲେ କୃଷ୍ଣ କେ।
କୃଷ୍ଣ, ତମେ କାଁ ହେଲା ଯେ ହସୁଛ? ମୁଇଁ 12 ହାତ ଦୁରିଆକେ ଠେଲି ଦେଲି ଯେ ମୋର କଥା କେ ତମେ ଖୁସି ନାହିଁ, କିନ୍ତୁ କର୍ଣ୍ଣ ଗୋଟେ ହାତ ଠେଲି ଦେଲା ଯେ ତମେ ତାଙ୍କୁ ପ୍ରଶଂସା କରୁଛ। ତ ଭଗବାନ ଶ୍ରୀକୃଷ୍ଣ କାଁ କହିଲେ? ତ୍ରେତୟା ଯୁଗରେ ମହାବୀର ହନୁମାନ ଆଜି ପର୍ଯ୍ୟନ୍ତ ଅମର ଅଛନ୍। ଆଉ ଭଗବାନ ଶ୍ରୀକୃଷ୍ଣ ଯେନ୍ ରଥରେ ବସିଥିଲେ, ସେ ରଥର ଝଣ୍ଡା ଉପରେ ହନୁମାନ ରହିଛନ୍। ସେ ହନୁମାନ ରହିକରି ଯଦି ଏକ ହାତ ଯଦି ଠେଲି ଦେଇଛି କର୍ଣ୍ଣ ବେଲେ ସେ ତାରନୁ ବଡ଼ ଯୁଦ୍ଧ କିଏ ନେଇ।
ଆରୁ କର୍ଣ୍ଣର ରଥ ତ ସଂଖିଡ଼କା ସଙ୍ଗେ ସମାନ ରେ ବାବୁ। ତୋର ମୋର କଥା ଛାଡ଼, ଉପରେ ହନୁମାନ ଅଛେ।
ହନୁମାନ ଥାଇ କରି କର୍ଣ୍ଣ ଗୋଟେ ହାତ ଠେଲି ଦେଇଥିବେ, ତାରନୁ କିଏ ଆଉ ଶକ୍ତି ଅଛନ୍? ତ ଦ୍ୱାପର ଯୁଗରେ ହନୁମାନ ଝଣ୍ଡା ଉପରେ ବସିଥିଲେ ଆଉ ସମସ୍ତଙ୍କର ଯୁଦ୍ଧ ଦେଖୁଥିଲେ, କିନ୍ତୁ ହନୁମାନ ଯୁଦ୍ଧ ନାଇଁ କରି। ହଁ, ବଡ଼ କହିମା ହେଲା।
ଆଜ୍ଞା କେ ପହଚାନା ଜैसा ଲାଗୁଛି।
ଏତେ ଦୂର ଆସିଛ, thank you, thank you.
ଆଜ୍ଞା କେ।
ବୋଇଲେ ଆମର କୁମନାର, ଆମର ନୂଆପଡ଼ା ଜିଲ୍ଲା, ଆମର କୁମନା ହଉଛି ଆମର ଗାଁରୁ 25 କିଲୋମିଟର। ଆମର ଡ୍ରାଇଭର ସଂଘର ଆମର ଡ୍ରାଇଭର ଆଜ୍ଞା ସମ୍ମାନ ରକ୍ଷା କାହିଁ ଦୂରକେ ଆସିଛନ୍ ଆମର ପ୍ରୋଗ୍ରାମ ଦେଖିବା ଲାଗି, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
କଳାରେ ସମ୍ମାନ ରକ୍ଷା କରି କହୁଛି ଶୁଣ। ହଁ, ଏଇଟା ତ, ହଁ, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି। ଆମର ଆଜ୍ଞା ଘରକେ ପ୍ରୋଗ୍ରାମ ମଧ୍ୟ ଯାଇଥିଲେ। ବୋଇଲେ ମାତୃ ଗର୍ଭ ଜ୍ଞାନ ନନି ତ ପଚରେଛନ୍ ଅଲରେଡି। କହିମି ଏକା। ବୋଇଲେ ମାଙ୍କର ଗର୍ଭ ଜ୍ଞାନର କଥା କହିମି।
ହଏ ଗୋ।
ଆଜ୍ଞା 500 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
ହେ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତାଙ୍କର ଚଲା ବାଟରେ ସେବା ବିଶ୍ୱକର୍ମା ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ହରି ବୋଲ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ନନୀ ହୋ ମୋର ମାତା ଗର୍ଭ ଜ୍ଞାନ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନୀ ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ। ଆଗୋ ପାଣି ପବନ ମିଶିଣ ବିରାଜଇ ତେଜ। ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ନନୀ ଲୋ, ଆଗୋ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ଆଗୋ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗୋ ଜୀବ ପରି ହେଲା 8 ଦିନରେ। ଏ ମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଆଗୋ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା। ନନୀ ଲୋ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି ମାତା ଏବଂ ପିତା ଯେନ୍ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ି ଯାଏସି।
କପାଲେ। ହଁ। ହଏ ଗୋ।
ତ ବ୍ରହ୍ମକେ ଯେତେବେଳେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ମାତ୍ରକେ ମାଙ୍କର ଗର୍ଭରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ, ହଁ। ହେସି ଗୋ।
ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଭଗବାନ ତ 56 କୋଟି ଜୀବ ଜନ୍ମ କରିଛନ୍।
ହଁ। ହଏ।
ହେଲେ ମଣିଷ ଜନ୍ମ ସବୁଠାରୁ ଦୁର୍ଲଭ ଜୀବନ।
ହଁ, ହଁ।
ମଣିଷ ମାନଙ୍କୁ ଯେତେବେଳେ ତିଆରି କଲେ ବ୍ରହ୍ମା, ସର୍ବପ୍ରଥମେ ଇ ଶରୀର ବନାଇଲେ ଯେ ପହଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ହଏ ଗୋ। କେନ୍ଟା ବନାଲେ ଗୋ?
ଏ ମା, ଏନର ତେନର ସେଣ୍ଟର ନ ଅଛେ ଯେ ପହଲା ବଣକି ବନେଇ।
ତମର ଥୁତନା କରିବେ, ବଣକି ବନାବେ ପରେ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ବୁଲାଇଲା ପୁଣ।
ସ୍ୱର୍ଗ, ମର୍ତ୍ତ୍ୟ, ଆଉ ପାତାଳ।
ହଁ। ହଁ। ହଁ।
ବୋଇଲେ ଶରୀର ଜ୍ଞାନ ଠାନୁ ଜ୍ଞାନ ନାହିଁ।
ହଏ ଗୋ।
ଭୂମି ଆସନ ଠାନୁ ଆସନ ନାହିଁ।
ହଁ, ହଁ।
ଜନ ଉକିଆ ଠାନୁ କୌଣସି ଉକିଆ ନାହିଁ।
ନାଇଁ ଗୋ।
ଆଉ ମା ବାପା ଠାରୁ ପୃଥିବୀରେ ସର୍ବଶ୍ରେଷ୍ଠ ବଡ଼ ଦେବତା
ନାହିଁ।
ମା ବାପାକେ ଛାଡ଼ି କରି କଲି ଯୁଗେ ପୂଜା କରୁଛୁ ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା ରେ ବେଡ଼ି।
କୁକୁର ମାନେ, କୁକୁର ଗୋଟେ ସାମାନ୍ୟ ଲୋକ ନାଇଁ।
ନାଇଁ ସେ ଗୋ।
ପୂର୍ବ ଜନ୍ମରେ ଋଷି ମୁନିଟେ ଏନ୍ତା ତପସ୍ୟା କରିଥିଲେ।
ହଁ, ହଁ।
ବୋଇଲେ ହୋମ ଯଜ୍ଞ କରିଥିଲେ।
ହଏ ଗୋ।
ଆଗ ପୂର୍ବରେ ଶୁଦ୍ଧ ଗାଈ ଘିଅରେ ହୋମ କରାଯାଉଥିଲା।
ହଁ।
ତ ଯେତେବେଳେ ଗାଈ ଘିଅ ପକଉଛନ୍, ତାର ଯେତେବେଳେ ବାସଟା ଆସିଲା, ଋଷିମୁନି ସହି ନି ପାଇଲେ। ଆଉ ଯେତେବେଳେ ସେ ଘିଅକେ ଚାଣ୍ଟି ଦେଇଛନ୍, ଭଗବାନ ମାନେ ଅଭିଶାପ ଦେଲେ, ଯେନ୍ତା ତୁଇ ହୋମ ଯଜ୍ଞ କଲା ସମୟରେ ସେ ଘିଅକେ ଚାଣ୍ଟି ଦେଇଛୁ, ତୁଇ ଏନ୍ତା ଜୀବଟେ ଜନ୍ମ ହେବୁ ଯେ ଖାଲି ତୁମେ ସବୁବେଳେ ଚାଣ୍ଟି ଚାଣ୍ଟି କରି ଖାଉଥିବ।
ହଁ, ହଁ। ହଏ। ହଁ, ହଁ।
ଆଉ ଯେତେବେଳେ ଅଭିଶାପ ଦେଲେ, ସେଇ ଋଷିମୁନି କୁକୁର ହେଇକରି ଜନ୍ମ ହେଇଥିଲା।
ହେଲେ ଗୋ।
ତେଣୁ କରି କ୍ରୋଧ ହେଇଗଲା ଋଷିମୁନି, ଆଉ ସବୁଦିନ ପାଇଁ ଦେବତା ସାଲେ ସେ ପରିସ୍ରା କରୁଥିଲେ। କଲି ଯୁଗେ ମା ବାପାକେ ଛାଡ଼ି କରି ପୂଜା କରୁଛନ୍ ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ, ହଁ।
ତ ଏ ବାନି ତ ସର୍ବପ୍ରଥମେ ବ୍ରହ୍ମଦେବ ଯେତେବେଳେ ମଣିଷ ଜନ୍ମ ତିଆରି କଲେ, ଆମର ତାଲୁକାକେ ପହିଲା ନିର୍ମାଣ କରିଥିଲେ।
ହଁ। ହଏ ଗୋ।
କଲମ ନି ଦି କରି ଆଗେ ସଲାବ ଦିତେ।
ଏଟାକେ ସଲାବ ଦେଉଛନ୍ କି ଘର ବନଉଛନ୍? ଏଟା ମଣିଷର ଶରୀର ତିଆରି କରୁଛନ୍। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ମୋର କପାଳ ହେଲା। ଆଗ।
ଆଗୋ 27 ଦିନେ ମୋର କଣ୍ଠ ହୋଇଲା, ଆଗୋ 36 ଦିନରେ ମୋର ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ, ଏ ଗେଲେଇ ଲୋ ନନୀରେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ନନୀ ନା, ଆଗୋ 45 ଦିନେ ମୋର ନାସା ହୋଇଲା।
ତମକେ ନାଙ୍ଗ ସାପ ଗୋଟେ ହେଲା?
ନାଗ ସାପ ନାଇଁ ବୋଲବାର। 45 ବେଲେ 1 ମାସ 15 ଦିନକେ 45 ଦିନ ବୋଲସନ୍।
ହଁ।
ମୋର ମାର ଗର୍ଭରେ ଯେତେବେଲେ ମତେ 45 ଦିନ ପୁରିଗଲା, ନାସା ବୋଇଲେ ଆମର ଦୁଇଟା ନାକ ବନେଇଥିଲା।
ହଏ କହ। ହଁ, ହଁ।
ହଁ, ଆଗୋ 45 ଦିନେ ମୋର ନାସା ହୋଇଲା, ଏ ମା 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗୋ 62 ଦିନରେ ମୋର ଚକ୍ଷୁ ହୋଇଲା।
ଚକ୍ଷୁ ବେଲେ ପିଆଜ କଟା ଚକୁ କି ବୋକା ପୂଜା ଚକୁ?
ଚକ୍ଷୁ ବୋଲନ୍ତେ ନୟନ। ନୟନ ବେଲେ ଆମର ଦୁଇଟା ଆଖି।
ହଁ, ହଁ।
62 ଦିନରେ ଆମର ଆଖି ବନିଥିସି।
ହଏ ଗୋ।
ଆଗୋ 62 ଦିନରେ ମୋର ଚକ୍ଷୁ ହୋଇଲା, ଏ ମା 72 ଦିନରେ ମୋର ହୃଦୟ କଲା, ଆଗୋ ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ଏ 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ହଁ।
ସାଲା ପକାଲ ନ?
ନାଇଁ, ଏବେ କାଲକେ ପଲସ୍ତର।
ହୟ ଗୋ, କଲି ଯୁଗେ ଯେନ୍ତା ଆମେ ଘରଟେ ବନଉଛୁ।
ହଏ ଗୋ।
ଘରେ ଆନା ଜାନା କରିବା ପାଇଁ ବାଟ ଦୁଆର ଝରକା ଯେନ୍ତା ନାଇଁ ଛାଣସୁଁ।
ହଁ, ହଁ।
ଭଗବାନ ବି ସେନ୍ତା ମଣିଷ ଜନ୍ମରେ ଏନ୍ତା ବାଟ ଦୁଆର ଝରକା ଛାଣିଛନ୍।
ଛାଣିଛନ୍।
ବୋଇଲେ କଣା ମାନେ ଛାଣିଛନ୍।
ହଁ, ହଁ।
13ଟା କଣା ଶରୀର ମଧ୍ୟରେ ଛାଣି ଦେଇଛନ୍।
ହଏ ଗୋ।
କାଣା କହସ ଗୋ?
ଓଏ ଗୋ, କାହାକେ ଭୋକୁଆ ବନଉଛ?
କାଁ ହେଲା ଯେ?
ବୋଇଲେ ଚାଲୁ ଚାଲୁ ସୁଜି ଗୋଟେ କଚକି ହେଇଗଲେ କି?
କଚକି କି କୁଚକି ରେ ଗାଁର।
ଟିକେ ମୋକେ ପାତଲା ବୋଲି ଡରେ ଦୁଛେ।
ସକତ ନାଇଁ ରାଖି।
ନାନୀ ନା। ତ 13ଟା ବାଟ ଦୁଆର ଛାଣିଛନ୍ କେନ୍ କେନ୍ଟା?
କେନ୍ କେନ୍ ଲଗେ?
ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ। ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି। ହଇ ଗୋ, ଦେଖ ପିଲା, ଏଟା ହଉଛି ଶୀତ ଋତୁ। ଶୀତ ଋତୁ ସରିଲେ ଆସିଯିବା ଖରା। ଖରା ଯେ ବର୍ଷା 4 ମାସ ବେଲେ 4 4 ମାସ 12 ମାସ ହେସି। ତ ଖରା ଋତୁରେ ଯେତେବେଲେ ଆସିଯିବା, ଆମେ ପ୍ରୋଗ୍ରାମ ନାଚିଲା ସମୟରେ ଆମର ଦେହ ସାରା ଝାଲ ବହିସି, ପାଣିଆ ଅଂଶଟା।
ହଏ ଗୋ।
ବୋଇଲେ ସେ ପାଣିଆ ଅଂଶଟା କେନ ବାହାରସି?
ଏ ମାଇ, ଭିତରେ ଏଇ ଛୋଟ ଛୋଟ ପାଇପ ମାନେ ଲାଗିଛେ ଯେ।
ଏଟା ଶିରା ପ୍ରଶିରା ନାଡ଼ି କହେସନ୍।
ହଁ।
ଆଉ ଇ ଲୋମରେ ଯେନ୍ କଣା ରହିସି, ସେ କଣାରୁ ହିଁ ପାଣିଆ ଅଂଶଟା ବାହାରସି।
ହଏ ଗୋ। ହଁ, ହଁ।
11ଟା ହେଲା।
ହେଲା।
ଆମର ତୁଣ୍ଡ ଗୋଟେ।
12 ହେଲା।
ଆଉ ଶରୀର ମଧ୍ୟରେ ତାଲୁକାରେ ଗୋଟେ କଣା ଏନ୍ତା କରି 13ଟା କଣା ଭଗବାନ ଇ ଶରୀର ମଧ୍ୟରେ ଛାଣି ଦେଇଛନ୍।
13 ହେଲା ଗୋ। ହଁ, ହଁ।
ଆଗୋ 90 ଦିନରେ ଗୋ ଗୁହ ଦ୍ୱାର ହେଲା। ହେ ଗେଲେଇ ଲୋ ମୋ ନଣନ୍ଦେ ହୋ, ହେଲେ ଶୁଣ ରେ ନବ ଛଇଲା, ହେଲେ ଶୁଣ ରେ ନବ ଛଇଲା।
ए साजन, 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 तेरे साजन, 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 तुझे दुल्हन सजाऊं।
ତୋର ମା କେତେ ଟୁକିଲ ଜନମ କରିଥିଲା ଗୋ?
କରୁଥିଲା ଯେ ମୁଇଁ ନାଇଁ ବୋଲଦେନି ରେ ବେଟି।
କେଁ ସେ ଚମକୁଛ?
ए तेरी दुल्हन सजाऊंगा।
हाँ।
ए तेरे अपना बनाऊंगा। वादा किया वादा जो भी वादा किया वादा जो मैं तो बहुत लैला बोल देती जे तुमको बोलने लायक हो। या मा झिलमिल सितारों का ए।
ପଙ୍ଖା କେତେ ଦିନ ମକେ ଭଡ଼ା ନା ଦେବନି?
ଶୀତ ଋତୁରେ ପଙ୍ଖା ଚଲାବ।
ଧାନ ଉଡ଼ାମୁ ଗୋ।
ନାନୀଲା, ଇ ଅଧା ଶରୀର ମୋର ମାର ଗର୍ଭ ଭିତରେ ନିର୍ମାଣ ହେଇସାରିଛି।
ହଁ।
ଆଉ ଅଧା ଶରୀରର କଥା ତମକୁ ବୁଝେଇ କରି ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ।
କହ ଗୋ।
ଏମା ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ। ହେଲେ କୁଟେନ ମୁଣ୍ଡା ଗୁରୁ ଘର ଗେଲେଇ ଲୋ, ହେଲେ କୁଟେନ ମୁଣ୍ଡା ଗୁରୁ ଘର ଗେଲେଇ ଲୋ। ନାଇଁ ଗୋ, ତମର ଜୀବନ ହେଲେ ଅଛି କି? ବଲାଙ୍ଗୀର ଏଇଟା ଛତିଶଗଡ଼ ଭାଇ, ଓଡ଼ିଶା ତ ହେ ନା। ସବୁ ସମାନ, ଆମେ ଓଡ଼ିଆ ଭାରି ବଢ଼ିଆ। ବୋଇଲେ ଏଇଟା ଆମେ ରାୟପୁରକେ ନାଚି ଆସିଛୁ କି? ବଲାଙ୍ଗୀର ଆଉ ନୂଆପଡ଼ାରେ କାଣା ଫରକ ଅଛି ଭାଇ? ସବୁ ଗୋଟେ, ଆମେ ଓଡ଼ିଆ ପିଲା, ଆମର କୋଶଲ ଭାଷା ହିଁ ବଡ଼। ନନିଲା, ତ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯୁଗରେ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର କେନ୍ଟା?
ହଁ।
ଆଜ୍ଞାଙ୍କର ଉତ୍ତର ଦେଇକରି ଆମେ ଘରକେ ଯିବା।
ହଇ ଗୋ।
ଏଇ ବନି।
ହଁ।
ଆଗୋ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଏ, ହଏ।
ହି ଭାଗବତେ ରହିଅଛି ଅନାରେ ବନା, ତା ନା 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 ନା। ହି ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ଭାଗବତେ ରହିଅଛି ଅନାରେ ବନା, ତା ନା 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 ନା। ଏ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। କି?
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲିଯୁଗରେ ତ ଦିନେ କାଣା ହେଇଥିଲା?
ହଇ ଗୋ। କାଣା ହେଲା?
କଲିଯୁଗର କଥା ତମକୁ ବୁଝେଇ।
ହଁ, ହଁ।
ଆଗୋ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା, ତା ନା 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 ନା। ଏ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା।
ତୋର ନନୀକେ କହୁଛେ ଗୋ।
କାଁ ବୋଇଲି?
ଧରି ପିନ୍ଧେଇ ଦେମି ସମ୍ବଲପୁରୀ ଶାଢ଼ୀ, କିନ୍ଦ୍ରି କିନ୍ଦ୍ରି ନାଚୁଥିବୁ ନ।
ତୋର ନନୀ କେ କହୁଛେ କୁତ୍ତା।
ନାନୀ ଲୋ, ଆମର ଭରତ ବରିହା ଏବଂ ଶ୍ରୀତମ ଭୋଇ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲେ ଆନନ୍ଦ ଏକବାର। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର। ତ କଲିଯୁଗରେ ନିତ୍ୟାନନ୍ଦ ମହାପ୍ରଭୁ, ନିତ୍ୟାନନ୍ଦ ବୋଲେ ଗୌରାଙ୍ଗ, ଗୌରାଙ୍ଗ ମହାପ୍ରଭୁ ହରିନାମ ସଂକୀର୍ତ୍ତନ କରିବା ପାଇଁ ଦିନେ ନାରୀ ବେଶ ଧାରଣ କରିଥିଲେ।
ହଇ ଗୋ।
ଆଉ ମନ୍ତ୍ର ଜପ କରିଥିଲେ। କଲିଯୁଗରେ କେନ୍ ମନ୍ତ୍ର ଜପ କରିଥିଲେ ଜାଣିଛ?
କି ପ୍ରକାରେ କହ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଡଣ ଆନିଛ, ଆମେ ଜାଣିଛୁ, ତମକୁ 20 ଥର କହିଲ ନା ଗୋଟେ କଥା। ଠିକ ଅଛି। ଆମର ଆୟୁଷ୍ମାନ ବାଳକ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୁଏ ଏକବାର। କଲିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମ ଗାନ କରିଥିଲେ। ଆଉ ସବୁଠାରୁ ବଡ଼ ମନ୍ତ୍ର କେନ୍ଟା ଜାଣିଛ? ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀମୃତାତ୍। ଏଟା ହଉଛି ସବୁଠାରୁ ବଡ଼ ମନ୍ତ୍ର, ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଚାରି ଯୁଗର ଶ୍ରେଷ୍ଠ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେନ୍ଟା କହିଲି ସେଇଟା। ନନିଲ, ଆମେ ଥିଲେ ବହୁତ କଲ କଲ ହଉଛନ୍ ମନି, ଚାଲ ଘରକେ ଯିମା। ଟୁକେଲ ଲୋକକେ ଦେଖିଲେ ପିଲାମାନେ କଲ କଲ ହେସନ୍ ନ। ଆଉ ଦାଦା ମାନଙ୍କର ଲାଗି ସମ୍ବଲପୁରୀ ଗୋଟେ ଗୀତ ଗାଇକରି ଯିମା।
ହଁ, ହଁ, ମହରା ଗେବ ଗୋ।
ହଁ?
ମହରା।
ଗେବ କେନୁ?
ମଡ଼ା।
ମହରା ଗୋ।
ଆମର ଗାଁ ନା ମହରା ଯେ, ହେ ମହରା ଗାନା ଟିକେ କହବ।
ହେ ମରା ରେ।
ଖାଇଦେମି ହେତକେ ଜାନୁଥିବୁ।
ତମକେ ମୁଇଁ ଆଖିରି ଫାରି କରି କରୁଛେ ଜୁହାର।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ମୋରା ରେ।
ହଏ, ହଏ।
ଖାଇଦେମି। ସେ ଆମର ଖାଇଦେମି ହେତକେ ଜାନୁଥିବୁ।
गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
हाँ, हाँ।
ଆହା।
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घरवाली, ଆମକେ ସାଜବା ଗୋ।
କେ କାଡୁ ଲେଖେ ଦିଶୁଛ, ସାଜବା ଗୋ। ତୋର ବାପା କେଡ଼େ ଠିକାଡ଼ି ରେ?
ମୋର ବାପା ବଡ଼େ ବଡ଼ ଠିକାଡ଼ି।
ହେ ମୋରା ରେ।
ହଏ, ହଏ।
ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଇଲେ ଧୋକା ନାଇଁ ଦେବୁ ରେ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ମୋ ଧଡ଼କନ୍ତି ଜୀବନ୍ତି ରହିଛୁ ରହିଥିବୁ। ହେ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ହେ ମହରା, ଖାଇଦେମି ହେତକେ ଜାନୁଥିବୁ।